ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ବାହାରୁଛୁ ଆଜି ଯିବା ପାଇଁ ବୋଲି। ଲୋକାଲ୍ ଟ୍ରେନ୍ରେ ବର୍ତ୍ତମାନ ଜର୍ଣ୍ଣି କରୁଛୁ ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରୁ ଟ୍ରେନ୍ ଅଛି 12ଟା 20ରେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9ଟା ବାଜିଲାଣି। ଏ ଟ୍ରେନ୍ ପହଞ୍ଚିବ 10ଟା, 10:30ରେ ପହଞ୍ଚିବ ଭୁବନେଶ୍ୱରରେ। ସେଇଠୁ ପୁଣି 12ଟା 20ରେ ଟ୍ରେନ୍ ଅଛି। ସମୟ ବି ମିଳିଲାନି, ବହୁତ କମ୍ ଦିନରେ ଘରୁ ରିଟର୍ଣ୍ଣ ହେଲୁ। ସମସ୍ତଙ୍କର ମନ ଦୁଃଖ ବି। ଆଜି ଘରେ ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି, ତଥାପି ଆଟେଣ୍ଡ କରିପାରିଲୁନି। ଆସିଲା ବେଳେ ସେ ଭାଉଜଙ୍କ ମନ ଦୁଃଖ, କାନ୍ଦୁଥିଲେ ବି, କହୁଥିଲେ ସମସ୍ତେ ଆସୁଛନ୍ତି ଘରକୁ, ବର୍ତ୍ତମାନ ସବୁ ଅତିଥି ଆସୁଛନ୍ତି, ତୁମେ ଘରୁ ବାହାରିକି ଯାଉଛ। କିନ୍ତୁ କ'ଣ କରିବା, ମୋର ଟିକେଟ୍ ବି ହେଇଯାଇଥିଲା, କାମ ବି ସେମିତି କିଛି ଅଛି, ବହୁତ କିଛି କାମ ଥିଲା ବି କମ୍ପ୍ଲିଟ୍ ବି କରିପାରୁନୁ। ଆଉ ସକାଳେ ବାହାରିଲା ବେଳେ ବି ଟିକେ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ବୋଲି ଟ୍ରେନ୍ ବି ପାଇପାରିବୁ କି ନାହିଁ ଡାଉଟ୍ ଥିଲା। ସାଙ୍ଗମାନେ ଆସିଥିଲେ, କିରଣ ତ ଆସିଥିଲା, ତା କାର୍ରେ ହିଁ ଆସିଲୁ। ତା ସହିତ ମୋର ଆଉ ଦୁଇ ଜଣ ସାଙ୍ଗ ଆସିଥିଲେ, ରବି ଆଣ୍ଡ ଦୀପୁ। ସେମାନେ ଆସିବାରୁ ଟିକେଟ୍ ବି ସେମାନେ ଆଗରୁ କରିଦେଇଥିଲେ। ଆଉ ଲଗେଜ୍ ଦେଖନ୍ତୁ, ମାନେ ଛଅ ସାତଟା ଲଗେଜ୍ ଅଛି। ଭୁବନେଶ୍ୱରରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ସେମାନେ ସବୁ ଗୁଡ଼ାକ ଟ୍ରେନ୍କୁ ଲଗେଜ୍ ଗୁଡ଼ାକ ସିଫ୍ଟ କରିଦେଲେ। ବାକି ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆମର ଜର୍ଣ୍ଣି ପହଞ୍ଚିଲା ପର୍ଯ୍ୟନ୍ତ ରାସ୍ତାରେ କ'ଣ କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ମଝିରୁ ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଜରୁରୀ। ଓକେ, କଣ୍ଟିନ୍ୟୁ ଦେଖନ୍ତୁ ଆପଣମାନେ, ଢେର ସାରା ଏନ୍ଜୟ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଜମା, ସେୟାର ବି କରିବେ। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଭୁବନେଶ୍ୱର। ଭୁବନେଶ୍ୱରରୁ ଟ୍ରେନ୍ ଛାଡ଼ିଲାଣି, ଠିକ୍ ଟାଇମ୍ରେ ବି ଥିଲା। ଇଏ ଦେଖନ୍ତୁ, ମ୍ୟାଡ଼ାମ୍ ଶାଢ଼ୀ ଚେଞ୍ଜ କରିକି ଉପରକୁ ସିଫ୍ଟ ହେଇଗଲେଣି। ଇଏ ସାଇଡ଼୍ ଅପର୍ ଆଉ ମୋର ହେଉଛି ଏଇଟା ଉପର ସିଟ୍ଟା।
ମୋ ବାବୁ ବସି ମୋବାଇଲ ଚଲେଇଛନ୍ତି, ମୋବାଇଲ ଦେଖୁଛନ୍ତି। ମୋ ସିଟ୍ରେ ଆସିକିରି ବସିଛନ୍ତି। ତାଙ୍କ ସିଟ୍ ସେପଟେ, ସେପଟେ ଯାଇନାହାନ୍ତି। ଦି ଜଣ ଯାକର ପୁରା ଅପର ସିଟ୍। ମୋର ସାଇଡ଼୍ ଅପର, ତାଙ୍କର ସେପଟ ବି ଅପର ଆଗା, ଦିଟା ଯାକ ଅପର। ଗଲା ପର୍ଯ୍ୟନ୍ତ ମୋର ଚେଞ୍ଜ ନାହିଁ, ତାଙ୍କର ଚେଞ୍ଜ ହେବ ଆଉଥରେ। ତାଙ୍କର ପୁଣି ମିଡ଼ିଲକୁ ଆସିବେ, ମିଡ଼ିଲକୁ ଆସିଲେ ବସି ପାରିବେ।
ଏଇଠୁ
ଆଦ୍ରା।
ଆଦ୍ରା ଜଙ୍କସନ୍।
ସେଇଠି ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ସିଟ୍ ହେଇଛି।
ଅପର।
ଡାଇରେକ୍ଟ ନଥିଲା, ସେଇଥିପାଇଁ ବୋଲି
ଦିଟା ଦିଟା ପାର୍ଟରେ କରିବାକୁ ପଡ଼ିଲା।
ଦୁଇଟା ପାର୍ଟ। ସେ ପର୍ଯ୍ୟନ୍ତ ସିଟ୍ ଅଛି ମୋର 56, ତାପରେ ମୋର ସିଟ୍ ହେଇଯାଉଛି 55, ଆଉ ଆର ଏଇଟା ତ 51 ଅଛି ଆଉ।
ମୋର ପୁରା ସରିଲା ପର୍ଯ୍ୟନ୍ତ।
ଏଇଟା 56ଟା 56 ରହିବ, ମୋର 51
51ଟା 50 ହେଇଯିବ। ବହୁତ ପୁରା ଟାୟାର୍ଡ଼ କିନ୍ତୁ ଲାଗୁଛି ନା। ଆସିଲାଠୁ ଟୋଟାଲି ରେଷ୍ଟ ବି ନାହିଁ। ଦେହ ଖରାପରେ ବି ବହୁତ କାମ, ବହୁତ କାମ। ଖାଲି ବ୍ରହ୍ମପୁର ଘର ଏପଟ ସେପଟ ହେଇ ହେଇ ପୁରା ଟାଇମ୍ ପୁରା ଇଏ ହେଲା। ବହୁତ କାମ ବି ପେଣ୍ଡିଂ ରହିଲା, କିନ୍ତୁ କ'ଣ କରିବା, ଯେଉଁ ଅନୁସାରେ ଆସିଥିଲୁ, ଟିକେଟ୍ ବି ରିଟର୍ଣ୍ଣ ଟିକେଟ୍ ହେଇସାରିଥିଲା, ତେଣୁକରି ଯିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆମର ଯାହା ଟିଫିନ୍ କରିଦେଇଥିଲୁ ମର୍ଣ୍ଣିଂରେ, ଲଞ୍ଚ ପାଇଁ କେଉଁଠି ଅନଲାଇନ୍ରେ ଅର୍ଡ଼ର କରିବେ କହୁଛନ୍ତି, ଦେଖାଯାଉ କ'ଣ କରିବେ, କ'ଣ ଅର୍ଡ଼ର ହେବ। ଏଇଠି ବୁଟ ଭଜା, ତାପରେ ଗଲେ ନମକିନ୍ ଖାଇ ଦେଇଛୁ। ଟିଫିନ୍ ବି କରିଦେଇଥିଲୁ, ଖାଲି ଲଞ୍ଚ ବାକି ଅଛି। କେଉଁଠି କ'ଣ ଦେଖିକି ନେଇଯିବୁ କ'ଣ ଟିକେ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ବର୍ତ୍ତମାନ ସମୟ ଆସି 8:30 ହେଲାଣି ନା? 8:30 ହେଲାଣି। ପେଣ୍ଟରୁ ହିଁ ଆମେ ଆଣିଦେଇଛୁ ଖାଇବା, ଦେଖନ୍ତୁ। ଖାଇବାକୁ ବର୍ତ୍ତମାନ ଯାଉଛୁ। ଦିନ ସାରା ଆଜି ଆଉ ନା ଭାତ ନା ରୁଟି କିଛି ବି ଖିଆହେଇନି, ଶୋଇପଡ଼ିଥିଲୁ। ମାନେ ଦି ଜଣ ଯାକ ରାତି ଅନିଦ୍ରା 2 ଦିନ ହେଇକିରି ପୁରା ଶୋଇଛୁ ଆଜି ପୁରା।
କ'ଣ ଖାଲି ସେଇ ଟିଫିନ୍ କରିଦେଇଥିଲୁ ବ୍ରହ୍ମପୁରରୁ, ତାଙ୍କ ସାଙ୍ଗ ଯିଏ ଆଣିଦେଇଥିଲେ ରବି, ଟିଫିନ୍ କରିଦେଇଥିଲୁ। ବାସ୍ ପାଣି ପିଇ ଦେଇକିରି ଆଉ ସେଇ ବୁଟ ଭଜା ପ୍ଲସ୍ ଗୋଟେ ନମକିନ୍ ଖାଇ ଦେଇକି ଶୋଇଥିଲୁ। ଏବେ ଉଠିକିରି, ମାନେ 7ଟାରେ ଉଠିଲୁ। ଉଠିଲା ପରେ ଆଣିଛୁ, ପେଟିରୁ ଆଣିଛୁ, ବର୍ତ୍ତମାନ ଖାଇବାକୁ ଯାଉଛୁ। ଭୋକ ଲାଗିଲାଣି? ଖାଉନ, ଖାଅ। ଦେଖନ୍ତୁ, ଏବେ ଅସ୍ଥି ବିସର୍ଜନ କରିବା ପୂର୍ବରୁ ଏଠି ଲଣ୍ଡା ହେଉଛନ୍ତି। ଲଣ୍ଡା ହେଲା ପରେ ପୂଜାପୂଜି ହେବ, ଅସ୍ଥି ବିସର୍ଜନ ହେବ ଗାଧୋଇଲା ପରେ। ଚୁଟି ଟିକେ ରଖିବାକୁ ଗଲ ନା?
आपके यहाँ गड्ढा है ना, डर लग रहा है।
पूजा उजा करा के ले जाबे गंगा जी। हाँ, कल तो जाबे वहाँ। अनुआ कहाँ है?
होबे करिए भैया, जे चुहा चुहा जल ले जा जा गाले। ओम गवज्र वज्रवा सर्वावस्था गतोभ्या जन्मरे पुंडरीकाख्यम शिवाभ्याम सरस्वती केशवाय नमः। हाँ, आप केशवाय नमः, नारायण नमः, माधवाय नमः, दामोदराय नमः, पद्मनाभाय नमः। हाथ धो लीजिए, फूल दे फूल और उधर दिए गंगा जी चढ़ाई है। लो, हाँ लो, देखिए वो त्रिवेण्यम त्रिवेण्यम माधवम सोमम भारद्वाजम च वासुकिं वंदे अक्षयवटम शेषम प्रयागम तीर्थ नायकम तम राजा सर्व तीर्थानां कुशल तीर्थानां जगत पूर्व जन्मनि ए जन्मनि कायिक वाचिक रथे के बाद। अच्छा, मुंह खोलो, मुंह खोल दो पूरा। खोल दो। हाँ, तो मनुष्यानाम गंगे का खड़ा करया गंगा तोय नमस्ते पैर कर नमस्ते तावत वर्ग सहस्राणि स्वर्गलोक महीयते। हाथ जल विष्णु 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 नमः परमात्मने श्री श्वेत मया हितानि पुष्पाणि पूजार्थ पदग्रहण छोड़ दो। दूध दे दूध। पयोदधि घृतम घृतम मधु शर्करा सुसंयुक्ता असनार्थ पतिग्रहण दे दो। ये अगरबत्ती 3 बार दे दो। वनस्पति रसो धूपो गंधर्देव गंधोत्तम आग्रेय सर्वदेवानां धूपयं पतिग्रहण बस करिए। दामोदराय नमः, पद्मनाभाय नमः। हाथ धो लो। हस्तो प्रक्षापन, हाँ, हो गया। द्वादम चवासुकिं वंदे अक्षयवटम शेषम प्रयागम तीर्थ नायकम द्वय दर्भे। और उठाइए, बोलिए आद्य सासू माँ है ना, और तुम्हारा माँ है। आद्य अस्मत् माता महादित्य श्राद्ध संबंधित पुरुष मार्ग वसु संज्ञकानां विशेषां देवानामाद्य कर्तव्य महालयांतर्गत तीर्थ पार्वण श्राद्ध।
ଆମର ଏବେ ସେଇଠି ଯୋଉ ଉଠେଇବେ ମନା କରୁଛନ୍ତି।
ସିଏ ଫଟୋ ଉଠେଇକି ଦେବ, ସେ ଫଟୋ।
ସିଏ ଫଟୋ ଉଠଉନି।
उधर दीजिए, राम राम करके धर दीजिए।
ବର୍ତ୍ତମାନ ଅସ୍ଥି ବିସର୍ଜନ ପାଇଁ ଯାଉଛୁ।
अस्थि नहीं ठंडा करना।
नहीं, अस्थि तो है रखा हुआ।
ଆଉ ଟିକେ ପାଣି ଯାଉ।
ଏଠି ଗଙ୍ଗା।
रुक जाइए, अभी जब नाव खुलेगा।
ପାଣି।
धार कहाँ इधर जा रहे उधर?
ମଝିରେ ଗୋଟେ ରାସ୍ତାଟେ ହେଇଛି ନା?
इधर से आता है। यमुना यम की बहन है। यमुनोत्री से चल के दिल्ली, मथुरा, वृंदावन, आगरा, इटावा होके आती है। हरियाणा दिशा से जो है ना निकली है। कालिंद्री पर्वत से उत्पन्न होके जो है ना हरियाणा दिशा होके आती है यमुना जी।
କେତେ ଭଲ ତ ସିଢ଼ି ଆସିଛି ନାଇଁ?
शादी विवाह होके डोली से उतरते तो कहाँ न्यौछावरी मांगते हैं। आज हम निषाद राज केवट है, हम लोग इसका न्यौछावरी मांगते हैं। ये मृतक क्रिया का जो है ना पैसा है अस्थि। आज इनके ऋण से उद्घाट हो रहे हैं बाबा। जो तुम्हारा मर्जी होगा, जैसा दिल बोला होगा वो अब नहीं कुछ होगा। जैसा तुम्हारा दिल बोले न्यौछावरी करके तब विसर्जन कर देना।
હા તો આઈને જોઈ લેજે, મેં ગામ છું।
କୁଆଡ଼େ ଯିବୁ ନା?
और एक आएगा उधर आओ।
હા તો આઈને જોઈ લેજે, મારી લેજે।
और एक है, और एक।
अरे अब कुछ नहीं होगा जी, नाव का चक्कर नाव सहेगा, बाकी तुम्हारा।
ଆପଣ କୋଉଠି ଗୁଜୁରାଟରେ ରହୁଛନ୍ତି? କୋଉଠି ସୁରତ?
पीछे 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 पीछे।
ଦେଖନ୍ତୁ, ଏବେ ଅସ୍ଥି ବିସର୍ଜନ ହଉଛି।
नहाते कहाँ है?
10-10 रुपया जो पंडा बोला है, 10-10 रुपया घाट वाले को दे देना।
तो 10-10 रुपया देना है, लेकिन कहाँ है, कहाँ देना है, कहाँ नहाना है?
ଗଙ୍ଗା ପାଣିରେ ଗାଧଉଛନ୍ତି ବର୍ତ୍ତମାନ।
ଅସ୍ଥି ବିସର୍ଜନ ସରିଲା, ବର୍ତ୍ତମାନ ଗାଧଉଛୁ ତ୍ରିବେଣୀ ସଙ୍ଗମରେ।
दादा
ସେଠି ଆସିଲା ପରେ ଆହୁରି ଦୁଇ ଜଣ ଓଡ଼ିଆ ଫ୍ୟାମିଲି ମିଶିଥିଲେ।
लगा दे, लगा, ठेल दो, ठेल दो, ठेल ठेल दे, ठेल दे, ठेल दे, ठेलो, ठेल देवे, पका जाবে। लगाओ बच्चा, लगाओ, चलाओ पीछे।
ବର୍ତ୍ତମାନ ଏଇଠୁ ଆମେ ବାହାରିବୁ, ପୁଣି ରିଟର୍ନ ହବୁ କିଛି ସମୟ ପରେ। ଗଙ୍ଗା ପାଣି ନେଇକି ରିଟର୍ନ ହବୁ।
ସେ ପାଣିଟା ନବା, ସେଇଟାରେ ଗାଧୋଉ, ମୁଖଟା ବୁଡ଼ିକିରି ନ ଗାଧେଇକିରି।